ଶ୍ରୀନହର ପରିସରରେ ଆଜି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜାଭିଷେକ ନୀତି ସମ୍ପନ୍ନ ହେବ। ପରମ୍ପରା ଅନୁସାରେ ପୁଷ୍ୟ ନକ୍ଷତ୍ର ତିଥିରେ ଗଜପତି ମହାରାଜା ସିଂହାସନ ଆରୋହଣ କରିବା ସହିତ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଗଜପତିଙ୍କର ପୁଷ୍ୟାଭିଷେକ ନୀତି ନିମନ୍ତେ ଶ୍ରୀନହରରେ ବିଶେଷ ନୀତି ଅନୁଷ୍ଠିତ ହେବ। ଅଭିଷେକ ନୀତି ପୂର୍ବରୁ ଶ୍ରୀନହରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟି ପୂଜା ଅନୁଷ୍ଠିତ ହେବ। ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ, ସୁଧାଂଶୁ ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରିବେ। ପରେ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯିବ। ପରେ ବନ୍ଦାପନା କରାଯାଇ ଗଜପତିଙ୍କୁ ପଇତା ଲାଗି ଏବଂ ମହାପ୍ରସାଦ ପ୍ରଦାନ କରାଯିବାର ବିଧି ରହିଛି। ସେହିପରି ଗଜପତି ତାଙ୍କର ପାରମ୍ପରିକ ବେଶରେ ଗାଦିକୁ ବିଜେ କରିବା ପରେ 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ତାଙ୍କୁ ନଡ଼ିଆ ଏବଂ ପଇତା ପ୍ରଦାନ କରିବା ସହିତ ଗଜପତି ଆଶୀର୍ବାଦ କରିବେ।
ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ତେଣୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହିଛି। ମକର ସଂକ୍ରାନ୍ତି ରହିଥିଲା ଗତକାଲି ଏବଂ ମହାପ୍ରଭୁଙ୍କର ଦର୍ଶନ ଅନେକ ନୀତିକାନ୍ତି ରହିଥିବାରୁ ସାଧାରଣତଃ ବିଳମ୍ବରେ ଆଜି ମଙ୍ଗଳ ଆଳତୀ ମଧ୍ୟ ସମାପନ ହୋଇଛି। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ଯେତେବେଳେ ଆରମ୍ଭ ହୋଇଛି, ଶ୍ରୀମନ୍ଦିର ପୁରା ଲୋକାରଣ୍ୟ ଏବଂ ଡାକବାଜି ଯନ୍ତ୍ରରେ ବିଭିନ୍ନ ପ୍ରକାର ସମ୍ବାଦ ଦ୍ୱାରା ଏ କଥା ମଧ୍ୟ ଭକ୍ତମାନଙ୍କୁ ଅବଗତ କରାଇ ଦିଆଯାଇଛି ଯେ ଆଜି ବୁଧବାର ହେଇଥିବାରୁ ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଅନୁସୃତ ହେବ। ଯେଉଁ ବନକ ଲାଗିକି ପ୍ରାୟତଃ 4.5 ଘଣ୍ଟାରୁ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବୋଲି କୁହାଯାଏ। ତେଣୁ ସେତେବେଳେ ଦର୍ଶନାର୍ଥୀମାନେ, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ତେଣୁ ସେ ସୁଯୋଗ ନେବା ପାଇଁ, ଯେହେତୁ ଭୋଗମଣ୍ଡପ ସମାପନ ପରେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଆରମ୍ଭ ହେବ, ସାଧାରଣତଃ ସନ୍ଧ୍ୟା 6ଟା ପରେ ଏଇ ନୀତି ଆରମ୍ଭ ହେବ, ତେଣୁ ତା ପୂର୍ବରୁ ଯେମିତି ଦର୍ଶନ ଲାଭ କରିବେ ଭକ୍ତମାନେ, ସେ ଦିଗରେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ଟିକେ ଭିଡ଼ ରହିଛି।
ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।